ଦୁଇ ଦନ୍ତା ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗର ନାଇଟ ଅପରେସନ। ବାଜୁଛି ରାପିଡ ରେସ୍ପନ୍ସ ଟିମ୍ର ସାଇରନ୍। ଆମ୍ବ ଖାଇବାକୁ ଆସି ଅଟକି ଯାଇଛନ୍ତି ଦୁଇ ଦନ୍ତା ହାତୀ। 3 ଦିନ ହେଲା ଭରତପୁର ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼କୁ ଆସିଛନ୍ତି। ଆମ୍ବ ଖାଇବାକୁ ଏବେ ଦୁଇଟି ଯାକ ହାତୀ ଶିଖରଚଣ୍ଡୀ ପାହାଡ଼ରେ ଅଛନ୍ତି। ପାହାଡ଼ ଉପରେ ହାତୀ ଥିବାରୁ ବିଦ୍ୟୁତ୍ କାଟ କରାଯାଇଛି। ହାତୀକୁ ଘଉଡ଼ାଇବା ପାଇଁ ଆର୍ଆର୍ ଟିମ୍କୁ ନିୟୋଜନ କରାଯାଇଛି। ହାତୀ ଦୁଇଟି ଯେଭଳି ଜନବସତି ମୁହାଁ ହେବେ ନାହିଁ, ସେଥିଲାଗି ବନ ବିଭାଗର ଟିମ୍ ସଜାଗ ଥିବା କହିଛି।
ଭରତପୁର ଜଙ୍ଗଲରୁ ଆମ୍ବ ଖାଇବାକୁ ଆସି ଶିଖରଚଣ୍ଡୀ ମୁଣ୍ଡିଆରେ ଅଟକି ଯାଇଛନ୍ତି ଦୁଇ ଦନ୍ତା। ଦୁଇ ଦନ୍ତାକୁ ଧରିବା ପାଇଁ ବନ ବିଭାଗ ଆରମ୍ଭ କରିଛି ଅପରେସନ। ଆଜି ରାତିରେ କିଭଳି ଭାବରେ ହାତୀକୁ ଘୋଡ଼େଇବେ, ସେ ନେଇ ଗୋଟେ ରଣନୀତି ମଧ୍ୟ ହୋଇଛି। ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି, ରହିଛନ୍ତି ଯେଉଁମାନେ ବି ବନ କର୍ମଚାରୀ ଅଛନ୍ତି, ଯେଉଁମାନେ ବି ଏନି ଟାଇମ୍ ସବୁବେଳେ ସଜାଗ ଥାନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଜଙ୍ଗଲର ଚାରିପଟେ ଟର୍ଚ୍ଚ ଲାଇଟ୍ ମାରି ଦେଖୁଛନ୍ତି ପ୍ରକୃତରେ ହାତୀର ବିଚରଣ କୋଉ ପଟେ ଅଛି, କିଭଳି ଭାବରେ ତାର ଗତିବିଧି ଅଛି। କାହିଁକିନା ଆପଣ ଜାଣିଥିବେ, ଦୁଇଟି ଦନ୍ତା ହାତୀ ଯେହେତୁ ଆମ୍ବ ଖାଇବା ପାଇଁ ଆସିଛନ୍ତି, ଏଇଠି ଜଙ୍ଗଲ ଭିତରେ ରହିଯାଇଛନ୍ତି। ଡେପୁଟି ରେଞ୍ଜର ଅଛନ୍ତି, ଧ୍ୟାନ ଟୁଡୁ ଅଛନ୍ତି। ସାର୍, କଣ କହିବେ? ବର୍ତ୍ତମାନ 3 ଦିନ ହେଲାଣି ହାତୀ ଅଟକିଛନ୍ତି, ଆମ୍ବ ଖାଇଛନ୍ତି ଆଉ ଜଙ୍ଗଲକୁ ଫେରୁନାହାନ୍ତି। ଆଜି ଆପଣଙ୍କର ରୋଡମ୍ୟାପ୍ କଣ ରହିଛି? କିଭଳି ଭାବରେ ହାତୀକୁ ଘୋଡ଼େଇବେ ନା ନିଜସ୍ୱ ହାତୀ ଯିବେ? କଣ ଆପଣ ଆଜି ଚିନ୍ତନ କରିଛନ୍ତି?
ନା, ଆମେ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ହାତୀ ଏଠି 3 ଦିନ ହେଲାଣି ରହିଲେଣି। ତେଣୁ ଆଉ ବେଶୀ ଦିନ ଏଠି ନ ରଖିକିନା ତାଙ୍କୁ ଭଲ ଭାବରେ ସମସ୍ତଙ୍କ ଲୋକମାନଙ୍କର, ଆମ ଷ୍ଟାଫ ମାନଙ୍କର ସହାୟତାରେ ତାଙ୍କୁ ଆଉ ଥରେ ଭରତପୁର ଜଙ୍ଗଲକୁ ଫେରେଇ ଦେବାକୁ ଆଜି ରାତି ଚେଷ୍ଟା କରିବୁ।
ଦୁଇଟି ଦନ୍ତା ହାତୀ ଆସିଥିଲେ କହୁଛନ୍ତି, ଆମ୍ବ ଖାଇବାକୁ ହିଁ ଆସିଥିଲେ ନା ଅନ୍ୟ ତାଙ୍କର ଏମିତି ଯାତାୟାତ ରୁହେ ନିର୍ଦ୍ଦିଷ୍ଟ ଭାବରେ ସାର୍ କଣ?
ନା, ସେମିତି ଯାତାୟାତ ରହେ। ଏଇଟା ଶିଖରଚଣ୍ଡୀ ପାହାଡ଼ ହେଉଛି ତାଙ୍କର ମାମୁଁ ଘର ସଦୃଶ। ପୂର୍ବରୁ ବି ହାତୀ ପ୍ରାୟ ବର୍ଷକୁ 2-3 ଥର ଆସନ୍ତି। ଆଉ ଆପାତତଃ ଏଠି 6-7 ଦିନ ନ ରହିବା ପର୍ଯ୍ୟନ୍ତ ସେମାନେ ଫେରିଯିବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଏଠି ତାଙ୍କ ପାଇଁ ବହୁତ ଭଲ ଭଲ ଖାଦ୍ୟ ଅଛି, କଅଁଳିଆ ଗଛ ଅଛି। ଯେହେତୁ ସେଗୁଡ଼ା ଖାଇବା ପାଇଁ ପାଉଛନ୍ତି ସେମାନେ, ତାଙ୍କର ମନ ଶାନ୍ତି ହେଲା ପରେ ସେମାନେ ଫେରିବେ।
ଯେହେତୁ ସେଇଟା ଯୋଉ ଆମ୍ବ ସିଜନ, ଯେମିତି ଆପଣ କହୁଥିଲେ, ଆମ୍ବ ଖାଇବା ପାଇଁ କଥା କହୁଥିଲେ ହାତୀ, ଦନ୍ତା ହାତୀ।
ହଁ, ଆମ୍ବ ସିଜନ, ତେଣୁ ସେ ଆମ୍ବ ଏଇ ପାଖାପାଖି ଆମ୍ବ ଗଛ ପ୍ରବଳ ଅଛି, ସେଇଟାକୁ ଖାଇବା ପାଇଁ ବି ତାଙ୍କର ଲାଳସା ଅଛି। ତେଣୁ ସେଥିପାଇଁ ସେ ଆମ୍ବ ଖାଇସାରିଲା ପରେ ସେମାନେ ପଳେଇବେ।
ରାତିରେ କେତେବେଳେ କଣ ଅପରେସନ ଆରମ୍ଭ କରିବେ? ସେମାନେ ଆପେ ଆପେ ଯିବେ ନା ତାଙ୍କୁ ବାଟ କଡେଇକି ନେବେ ନା ଆଉ କିଛି ଆପଣଙ୍କର ରହିଛି ଟେକ୍ନିକ ରହିଛି, ତାକୁ ୟୁଜ କରିବେ?
ନା, ଆମେ ଆପାତତଃ ଯୋଉ ବାଟରେ ଆସିଥିଲେ ସେଇ ବାଟ ପର୍ଯ୍ୟନ୍ତ ଆମେ ତାଙ୍କୁ କଡେଇ ଦେଇଛୁ। ଯେହେତୁ ଲୋକଙ୍କର ଏବେ ମୁଭମେଣ୍ଟ ରହିଛି, ସେମାନେ ଆଉ ଏବେ ରାଜି ନୁହନ୍ତି ଯିବା ପାଇଁ। ତେଣୁ ଆସ୍ତେ ଆସ୍ତେ ରୋଡରେ ଲୋକ ଯିବା ଯାତାୟାତ ବନ୍ଦ ହେଇଗଲେ ସେ ହାତୀ ଆପେ ଆପେ ପଳେଇଯିବେ।
ହାତୀର ଏବେ କରେଣ୍ଟ ଲୋକେସନ ସାର୍ କୋଉଠି ଅଛି?
କରେଣ୍ଟ ଲୋକେସନ ଆମର ଯୋଉ ପାହାଡ଼ ତଳ ଯୋଉ ବଡ଼ ବଡ଼ ଟାୱାର ଅଛି, ସେ ପାଖାପାଖି ଅଛନ୍ତି।
ଲାଗୁଛି ସାର୍, ଆଜି ଆପେ ଆପେ ହାତୀ ଯିବ ନା କଣ?
ନିହାତି ଯିବେ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ଇନଫର୍ମେସନ ଦଉଥିଲେ, ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ଏପଟେ ମଧ୍ୟ ଚିତ୍ର ଦେଖେଇବି। ପୁରା ଡିପ୍ ଜଙ୍ଗଲ ଯୋଉ ରହିଛି, ସେ ବର୍ତ୍ତମାନ ସେ ମଧ୍ୟ ଚାରିଆଡେ ସବୁଆଡକୁ ନଜର କରି ଦେଖୁଛନ୍ତି ଯେ କିଭଳି ଭାବରେ ହାତୀଟି ସ୍ୱାଭାବିକ ଭାବରେ ନିଜେ ନିଜେ ଆପେ ଆପେ ପଳେଇଯିବେ। ଆଉ ଯେତେବେଳେ ବି ଯିବ, ସେ ସମୟରେ ଟିମ୍ ପୁରା ବାଟ କଡେଇକିରି ମଧ୍ୟ ନେଇକି ଯିବେ। ଅନ୍ୟପଟେ ପୁରା ଟିମ୍ ସଜାଗ ଅଛନ୍ତି। ଲୋକଙ୍କର କୌଣସି ଭାବରେ ଯେମିତି କ୍ଷତି ନ ହବ, ଧନ ଜୀବନ କିଭଳି ଭାବରେ କ୍ଷତି ନ ହବ, ସୁରକ୍ଷିତ ରହିବ, ସେମାନେ ମଧ୍ୟ 24 ଘଣ୍ଟିଆ ମଧ୍ୟ ଆଲର୍ଟ ଅଛନ୍ତି। ପୁରା ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ, ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତେବେ ଦେଖିବାର କଥା, ଏ ଦୁଇଟି ଦନ୍ତା ହାତୀ ଆଜି ଯାଉଛନ୍ତି ନା ପୂର୍ବଥର ପରି ପୂର୍ବରୁ ଯେମିତି ହାତୀ ଆସୁଥିଲେ, 5ରୁ 7 ଦିନ ରହିଯାଉଥିଲେ, ପରବର୍ତ୍ତୀ ସମୟରେ ଚାଲିକି ଯାଉଥିଲେ ବା ବନ ବିଭାଗ ଟିମ୍ ପୁରା କହିପାରିବା ଯେ ଚନ୍ଦକା ବନଖଣ୍ଡର ଅଧିକାରୀମାନେ ସେମାନଙ୍କର କୌଶଳ କ୍ରମେ ତାକୁ ନେଇକରି ଫେରଉଥିଲେ, ସେଭଳି ସ୍ଥିତିକୁ ସେମାନେ ଯିବେ। ତ ବର୍ତ୍ତମାନ ନଜର ରହିଛି ଦନ୍ତା ହାତୀଙ୍କ ଉପରେ, କିଭଳି ଭାବରେ ତାଙ୍କର ମୁଭମେଣ୍ଟ ରହିଛି, ଗତିବିଧି କେମିତି ରହିଛି ଆଉ ପରବର୍ତ୍ତୀ ଷ୍ଟେପ୍ ବନ ବିଭାଗର କଣ ମଧ୍ୟ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ଓଟିଭି।